ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୟତୀ ସ୍ୱାଗତ କରୁଛି ମୋର ବ୍ଲଗ୍ ଦର୍ଶକମାନେ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ଆମେ ସମସ୍ତେ ଜାଣିଥିବା, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଗଠିତ ହୋଇଥିଲା। ତ ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରୁଛନ୍ତି। ତ ଠିକ୍ ଅଛି, ଆଜି ଆମର ସ୍କୁଲରେ ଉତ୍କଳ ଦିବସ ପାଳନ ହେବ, ତା ସହିତ ଆମର କ୍ଲାସ୍ ପ୍ରମୋସନ୍ ମଧ୍ୟ ଅଛି। ତ ଆମେ ତାହେଲେ ଚାଲନ୍ତୁ ଦେଖିବା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମୁରେ କିଭଳି ଭାବରେ କ୍ଲାସ୍ ପ୍ରମୋସନ୍ ହୋଇଥାଏ ଏବଂ କିଭଳି ଭାବରେ ଉତ୍କଳ ଦିବସ ପାଳନ ହୁଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ସେ ସ୍କୁଲର ପାଚେରୀ ଭିତରେ ଅଛୁ। ତ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ହିସାବରେ ଆମର ଯେଉଁଦିନ କ୍ଲାସ୍ ପ୍ରମୋସନ୍ ହୋଇଥାଏ, ସେଇଦିନ ଗୋଟେ ହୋମ ହୁଏ। ତ ଆମର ନନା ଆସି ପହଞ୍ଚିଗଲେଣି। ତାହେଲେ ଚାଲନ୍ତୁ ଦେଖିବା ଆମର କିଭଳି ଭାବରେ ହୋମ ହୋଇଥାଏ। ତ ପିଲାମାନେ ମଧ୍ୟ ବସି ସାରିଲେଣି, ତାହେଲେ ଆଉ ଡେରି କରିବନି, ଚାଲନ୍ତୁ ଦେଖିବା।
ଓମ୍ ମହାଦେବାୟ ବାସ ନମଃ, ପାର୍ବତୀ ଦେବୀ ବାସ ନମଃ। ଓମ୍ ଶନୀଶ୍ୱର ମହାରାଜ।
ଆଉ କିଏ ରେ, କିଏ ପାଇନ ଫୁଲ?
ଖତମ।
ଖତମ, ଟାଟା ବାଏ ବାଏ, ଖତମ।
ପିଲାମାନେ, ତମେ କୋଉ ଶ୍ରେଣୀ ଏବେ? ହଁ, ପଞ୍ଚମ। ଏବେ ଚାଲ, ଆମେ କ'ଣ ହେବା କହିଲ? ପଞ୍ଚମ କ୍ଲାସରୁ ଷଷ୍ଠ ଶ୍ରେଣୀକୁ ଯିବା। ଚାଲ, ବସ୍ତାନି ଧରିକି ଧାଡ଼ିରେ ଧାଡ଼ିରେ। ଆଗ ଭଉଣୀମାନେ ଧାଡ଼ିରେ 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 ରୁହ। ହେଟେ ବାହାରେ ଠିଆ ହେଇଥାଅ। ଧାଡ଼ିରେ ଧାଡ଼ିରେ ବାହାରେ ଠିଆ ହେଇଥାଅ, ମୁଁ ଗଲେ ବସିବ। ହଁ, ଏବେ ଚାଲ, ଷଷ୍ଠ ଶ୍ରେଣୀକୁ ଚାଲ। ଧାଡ଼ିରେ ଧାଡ଼ିରେ। ସେଟା ସରିଲେ ଯିବ। ଏ ଆକୁ ଆମେ ପିଲାମାନଙ୍କୁ ଟୀକା ମଖେଇ ଆମର ଶ୍ରେଣୀ ପ୍ରମୋସନ୍ କରାଯିବ। ଚାଲ ଚାଲ ଚାଲ, ଏ ରୁହ ରୁହ, ସାଙ୍ଗ ପଛରେ ଯିବ।
ଧାଡ଼ିରେ ଧାଡ଼ି, ତମେ କ'ଣ ଧାଡ଼ିରେ ଯାଉନ? ଚାଲ ଚାଲ, ପଛରେ ଚାଲ। ଆରେ, ତାଙ୍କ ପଛରେ ଚାଲ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଇଏ ଥିଲା ଆମ ସ୍କୁଲର ଅଥବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମୁରର ଉତ୍କଳ ଦିବସ ସହିତ କ୍ଲାସ୍ ପ୍ରମୋସନ୍। ତ ଆମେ ଜାଣିଥିବା, ଆମର 1936 ମସିହା ପୂର୍ବରୁ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠିତ ହୋଇନଥିଲା। ତ ସେଥିପାଇଁ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ବହୁତ କଷ୍ଟ କରିକି, ବହୁତ ସଂଘର୍ଷ କରିକି ସେମାନେ 1936 ମସିହା ଏପ୍ରିଲ ମାସ 1 ତାରିଖକୁ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ଗଠିତ କରିଥିଲେ। ତ ସେମାନଙ୍କୁ ଆମର ନିହାତି ଭାବରେ ମନେ ପଡ଼ୁଥିବ। ତ ଯଦି ଆପଣ ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି, ତାହେଲେ ନିହାତି ଭାବରେ ଲେଖିବେ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର, ବନ୍ଦେ ଉତ୍କଳ ଜନନୀ।